Hello friends, ନମସ୍କାର। ମୁଁ sanchita sahu, standard 4। ମୁଁ ମୋ Handwriting କିପରି change କଲି ତାହା ଆପଣଙ୍କୁ ଏଇ video ମାଧ୍ୟମରେ କହିବି। Handwriting ନାହିଁ ତ ଭଲ result ଆମର ହୋଇପାରିବ ନାହିଁ। ଏକ୍ଜାମରେ ଆମେ ଯେତେ ପଢ଼ିଲେ ବି ଯଦି ଆମ ଠିକ୍ ଭାବରେ ଲେଖି ନ ପାରିବା, ତାହେଲେ ଆମ result ଖରାପ ହୋଇଯିବ। ମୁଁ କିପରି ମୋ Handwriting ପରିବର୍ତ୍ତନ କଲି ତାହା ମୁଁ ଏଇ video ମାଧ୍ୟମରେ ଆପଣଙ୍କୁ କହିବି। ତା ପୂର୍ବରୁ ମୋ ଚ୍ୟାନେଲକୁ ଯଦି ଆପଣ ଭଲ ଲାଗିଲା, ତାକୁ ଆପଣ suscribe କରିବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ start କରିବା। Improve our handwriting. ଆମେ ପ୍ରତ୍ୟେକ ଦିନ 5ଟି ଲେଖାଏଁ ward ଲେଖିବା। Example, ମୁଁ ଏଠି beautiful ଲେଖିବି, ତାକୁ 5 ଥର ସୁନ୍ଦର ଭାବରେ ଲେଖିବି, 5 Times ଲେଖିବି। ଏଠି ମୁଁ ଆଉ ଗୋଟେ ଓଡ଼ିଆ ward ନେମି। ଦେଖନ୍ତୁ, ମୁଁ ଗୋଟେ ସଂସ୍କାର ନେମି। ମୁଁ ଏଠି ଗୋଟେ Hindi ward ବି ନେମି, ଯାହାକୁ ମୁଁ 5 ଥର ଲେଖିବି। ଲେଖିଲା ବେଳେ ଆମେ ବଡିଟାକୁ strong କରିକି ଲେଖିବା। ପ୍ରତ୍ୟେକ ଦିନ ଆମେ ପାଖେ ଲେଖାଏଁ ଲେଖିବା। ଏସେ, application କିମ୍ବା ଆପଣଙ୍କ ବହିର ଚାପ୍ଟରରେ କିଛି ଲେଖାଏଁ ପ୍ରତିଦିନ ଲେଖିଲେ ଆମ Handwriting ବହୁତ ସୁନ୍ଦର ହେବ। ମୁଁ ଏଠି ଇଂଲିଶରେ ଗୋଟେ ଛୋଟ application ଲେଖୁଛି। To the principal, Cambridge School Soro, ବା ଆପଣ ଆପଣଙ୍କ school ଲେଖିପାରିବେ। Subject: request to leave for 2 days. ମନେ ରଖନ୍ତୁ, ମୁଁ ଏଟା ଛୋଟ କରି ଲେଖୁଛି। Sir ବା madam, most respectfully or humbly, I beg to state that I am suffering from fever and unable to attend my classes for 2 days. Therefore, I request.
2 days. Yours obediently, Sanchita Sahu. ଆପଣ ଆପଣଙ୍କ ନାଁ ଲେଖିବେ। Standard 4, roll number 12, date 08/9/2019। ଏଠି ମୁଁ ହିନ୍ଦୀରେ ଗୋଟେ ଛୋଟ 2-3 line ଅନୁଚ୍ଛେଦ ଲେଖୁଛି, ଆମେ ହିନ୍ଦୀକୁ ବି କେମିତି ସୁନ୍ଦର ଅକ୍ଷର ବନେଇ ପାରିବା। ହଉ, ମୁଁ ଲେଖୁଛି ଏଠି ଆତ୍ମନିର୍ଭରତା। आत्मनिर्भरता दो शब्दों के mail से बना है। आत्मनिर्भरता। अर्थात अपने आप पर निर्भर रहने का गुण, दूसरों की सहायता पर अपना जीवन निर्भर करना, sorry ମୁଁ ଭୁଲ ଟିକେ କହିଦେନି, करना आत्मनिर्भरता नहीं है। ପ୍ରତ୍ୟେକ ଦିନ ଏଇଭଳି ଭାବରେ ମୋ ହ୍ୟାଣ୍ଡରାଇଟିଂକୁ ପରିବର୍ତ୍ତନ କରାହେଇଛି। ଆପଣ ଯଦି ମୋ all my friends ମାନଙ୍କୁ ମୋର request କି ଆପଣ ଏହିଭଳି ଭାବରେ follow କଲେ ଆପଣଙ୍କର ବି ଏଇଭଳି ସୁନ୍ଦର Handwriting କରିପାରିବେ। ପ୍ରତ୍ୟେକ ଦିନ ଏଇଭଳି ଭାବରେ ମୋ ହ୍ୟାଣ୍ଡରାଇଟିଂକୁ ପରିବର୍ତ୍ତନ କରାହେଇଛି। ଆପଣ ଯଦି ମୋ all my friends ମାନଙ୍କୁ ମୋର request କି ଆପଣ ଏହିଭଳି ଭାବରେ follow କଲେ ଆପଣଙ୍କର ବି ଏଇଭଳି ସୁନ୍ଦର Handwriting କରିପାରିବେ।